ଗର୍ଲସ ମାନେ ଜମା କୂଳକୁ ନୁହଁ, ଆମ ବଏଜ ମାନେ ଜିତିବେ।
ତମେ ଟିକେ ଉଠିକି ସ୍ୱପ୍ନରୁ ବାହାରିକି ଟିକେ ଆକ୍ଚୁଆଲ ରିଆଲିଟିକୁ ଆସ।
ର ସିନେମା ପରି ଛାଟିଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ।
କଲେଜର କାହାକୁ ବି ଆକ୍ସେପ୍ଟ କରୁନି ହେଲା।
ଏ ତୁ ବା ଆମ ପିଲାଙ୍କୁ ଗୋଟେ କରିଛୁ, ଆମ ଭାଇକି।
କୋଉ ଭାଇକୁ କରିଛି?
ଏ ଯୋଉ ଆକାଶ କାଳିଆକୁ।
ମାନେ ଆଜି ଗର୍ଲସ ମାନଙ୍କର ବାସ୍ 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 ବାସ୍, ହେଇଗଲା ହେଇଗଲା। ଆମେ ଜାଣିଲୁ ତମମାନଙ୍କ ଏନର୍ଜି ବହୁତ ବେଶୀ ଅଛି। ହଁ, ଖାଇଛ ବୋଲି ଟିକେ ବେଶୀ ଏନର୍ଜି ଅଛି ନା? ତ ଫାଇନାଲି ପଛପଟେ ନିଜ ନିଜ ଭିତରେ ଏନର୍ଜି ଦେଖା ଦେଖି ଚଲେଇଛନ୍ତି। ଠିକ ଅଛି, ଠିକ ଅଛି, ଦେଖାଅ ଚଲାଅ, କିଛି ଅସୁବିଧା ନାହିଁ। କିନ୍ତୁ I am sure ଅଛି ଗର୍ଲସ ମାନେ ହିଁ ସବୁ ଗେମ୍ ଆଉ ସବୁ ଆକ୍ଟିଭିଟିଜରେ ସମସ୍ତଙ୍କ ଉପରେ ଭାରି ପଡ଼ିବେ, ହଁ ନା ନାହିଁ? ନାଚ ହଉ, ଗୀତ ହଉ, ଡ୍ରାମା ହଉ କି କିଛି ଫିଜିକାଲ ଆକ୍ଟିଭିଟିଜ ହଉ, ଗର୍ଲସ ମାନେ ସବୁବେଳେ ସବୁବେଳେ ଭଲ କରିକି ଆସନ୍ତି। ଆମେ ଯେତେ କଲେଜ ଯାଇଛୁ, ସବୁବେଳେ ଆଗେ ଗର୍ଲସ ମାନେ ବେଷ୍ଟ କରନ୍ତି। ଆଉ ଆଜି ବି ଗର୍ଲସ ମାନେ କରିବେ ବେଷ୍ଟ ଆଉ ବଏଜ ମାନେ ହେଉଛନ୍ତି କମ୍ପ୍ଲିଟଲି ୱେଷ୍ଟ। ସୋ ଆଜ୍ଞା, ଆପଣମାନେ ତ ଜାଣିଲେ କି ଗର୍ଲସ ମାନେ ହେଉଛନ୍ତି ବେଷ୍ଟ ଆଉ ବଏଜ ମାନେ ହେଉଛନ୍ତି ୱେଷ୍ଟ। ଯେତିକି କଲେଜକୁ ଯାଇଛୁ, ସେ ଜାଗାରେ ସେଗୁଡ଼ାକ ପ୍ରୁଫ୍ ହେଇକି ଆସିଛି। କିନ୍ତୁ ଆଜି ଆମେ ଏଇଠି ଯେଉଁ ଗୋଟେ ୱାନ୍ ଅଫ୍ the best କଲେଜେସରେ ପହଞ୍ଚି ଯାଇଛୁ, Swami Vivekananda School of Engineering and Technology. ଏଇ ଯେଉଁ ଇଞ୍ଜିନିୟରିଂ କଲେଜଟି ଅଛି, ଏଇଠି ବି ଆମ ଗର୍ଲସ ମାନେ ହେଉଛନ୍ତି ବେଷ୍ଟ। ସବୁଥରକ ଯେମିତି ନିଜର ଟ୍ୟାଲେଣ୍ଟ ସହିତ ପ୍ରୁଭ୍ କରିଛନ୍ତି ନିଜକୁ, ଆଜି ବି ପ୍ରୁଭ୍ କରିବେ। ସେଟା ଆମେ ବେଶୀ କିଛି ଆଜ୍ଞା କହିବୁନି। ଗୋଟେ ଗୀତ ସାଙ୍ଗରେ ଆମ ଝିଅମାନେ ଚ୍ୟାଲେଞ୍ଜ କରିବେ ବଏଜ୍ ମାନଙ୍କୁ। On the count of 3, 2, 1, let's start. ହଁ, किसमें कितना दम है, ଏତିକି କୁହ। ମୁଁ ତାଙ୍କ ସେମାନେ ଏଇ ଲାଇକ୍ ନୁହନ୍ତି, ତାଙ୍କ କ'ଣ ଗୋଟେ ପୁରା ଗୀତଟା ଗାଇବୁ ନା କ'ଣ? ହଉ ଚାଲ ଚାଲ। Can we have some noise, guys?
ମୁଁ ଯାହା ଦେଖୁଛି, ତମମାନେ ପୁରା ଏନର୍ଜିରେ ପୁରା ଗଦଗଦିତ ହେଇକି ଅଛ। ଏ ଯୋଉ ଏନର୍ଜି ଆଜ୍ଞା ଦେଖନ୍ତୁ, ଟୋଟାଲି ଆଜି ଗର୍ଲସ ମାନଙ୍କର ହସର ଫାଟିବ ଆଉ ଆମ ବଏଜ ମାନେ ୱିନର ହେଇକି ଟୋଟାଲ ପ୍ରାଇଜ, ଟ୍ରଫି ଯାହା ଯାହା ସବୁ ଅଛି, ଟୋଟାଲ ଆମେ ସବୁ ଆଜି ଘରକୁ ନେଇକି ଯିବୁ। ଆଉ ସେ ଆରିଆଙ୍କର ଯୋଉ କୂଟ ଚକ୍ରାନ୍ତ ସବୁ ନାହିଁ କି ଆମ ବଏଜ ମାନଙ୍କୁ ହରାଇବା ପାଇଁ, ସେଇ ସବୁ ଆଜି ହେଇଯିବ ଫେଲ୍। ଆମେ ଜିତିଯିବୁ ଆଜିକାର ଗେମ୍। ଚାଲ ବଏଜ, ଗର୍ଲସ ମାନଙ୍କୁ ପୁରା ବରାବରିର ଟକ୍କର ଦବା ଆଉ ହେଇଯିବା ଆଜିର ୱିନର। ଓକେ, ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ସୁନ୍ଦର ଆଉ ଏଣ୍ଟରଟେନିଂ ଏପିସୋଡକୁ। ଆମେ ସମସ୍ତେ ଆଜି ଅଛୁ Swami Vivekananda School of Engineering and ଟେକ୍ନୋଲୋଜିରେ। ଆପଣମାନେ ସମସ୍ତେ ଆମ ବଏଜ୍ ମାନଙ୍କୁ ଦେଖିପାରୁଥିବେ, କେତେ ଏନର୍ଜିରେ ପୁରା ଭର୍ତ୍ତି ହେଇକି ଅଛନ୍ତି। ଏଇ ଏନର୍ଜିର ସହିତ ଆମେ ଆପଣଙ୍କୁ ଦି ଦିନ ସନ୍ଧ୍ୟା 6ଟା ବେଳେ ଏଣ୍ଟରଟେନ୍ କରିବୁ। ଗେମ୍ସ, ଡ୍ୟାନ୍ସ, ଗୀତ, ଆକ୍ଟିଂ, ବହୁତ ସାରା ଟ୍ୟାଲେଣ୍ଟ, ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦବୁ। ଚାଲନ୍ତୁ, ଆଉ ଜମା ବି ଅଧିକ କଥାବାର୍ତ୍ତା କରିବାନି, ସିଧାସଳଖ ଭାବରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ଆଡ଼କୁ ଯିବା। Let's go guys. ଯେମିତିକି ଆରିଆ, ମୁଁ ସବୁବେଳେ ଦେଖେ ଆଉ ସବୁବେଳେ କୁହେ, ଆଜି ବି ଦେଖିଲି, ଆଜି ପୁଣି କହିବି, ତମ ଗର୍ଲସ ମାନେ ଜମା କୂଳକୁ ନୁହଁ, ଆମ ବଏଜ ମାନେ ଜିତିବେ।
ହଁ।
ହଁ।
ତ ବଏଜ ମାନେ ଜିତିବେ?
ହଁ।
ଓ, ସ୍ୱପ୍ନ ଦେଖ, ଚଳିବ ଚଳିବ। ଦେବ, ସକାଳ ହେଇଗଲାଣି, ଆମେ କ୍ୟାମେରା ସାମ୍ନାରେ ଠିଆ ହେଇଛୁ, ଆମେ ଆସିଯାଇଛୁ, ଆମର ଷ୍ଟାର୍ଟ ହେଇଗଲାଣି। ତମେ ଟିକେ ଉଠିକି ସ୍ୱପ୍ନରୁ ବାହାରିକି ଟିକେ ଆକ୍ଚୁଆଲ ରିଆଲିଟିକୁ ଆସ, ବୁଝିଲ?
ଓହୋ, ସକାଳ ହେଇଗଲାଣି?
ହଁ।
ହଁ, ମୁଁ ଜାଣିପାରିଲିନି ଆଉ।
ଜାଣିପାରିଲନି ତ ଏବେ ଜାଣିପାରିବ କି ବଏଜ ମାନେ ଜିତିବେ, ଗର୍ଲସ ମାନେ ଜିତିବେ।
ଭାବୁଛ ମୁଁ ଏମିତି କହିବି? ଜମା ନୁହଁ, ମୁଁ ସବୁ ଜାଣିଛି।
ତମେ କହିଛ ହଁ, ତମେ ତ ଯାହା ଜାଣିଛ, ଆଉ କଣ ଜାଣିଛ କଣ ଜାଣିନ ସେଟା ଜଣା ପଡିବ ସରିଲା ପରେ ଆମର।
ଆରମ୍ଭ ହେଲା, ସରିବା କଥା କାହିଁ ଚିନ୍ତା କରୁଛ? ସରିଲା ବେଳକୁ ତମ ଗର୍ଲସ ମାନେ କଣ ଥିବେ, ଦୌଡ଼ିକି ପଳେଇଥିବେ ନା ଆଉ।
ହଁ, ଆମ ଟିକେ ଦୌଡ଼ିକି ଯିବା ପାଇଁ ତମ ଗର୍ଲସ ମାନେ ଥିବେ, ତମ ବଏଜ ମାନେ ଏଇଠି ମାଟିରେ ପୁରା ସପାଟ ହେଇଯାଇଥିବେ, ସପାଟ, ଦୌଡ଼ିକି ଯିବା ପାଇଁ ପାୱାର ନଥିବ।
ଆମ ବଏଜ ମାନେ ଷଣ୍ଢ, ଆମେ ଏମିତି ମଥ ଦେଖେଇ ଛାତି ଦେଖେଇ ଛିଡା ହେଇଥିବୁ।
ଷଣ୍ଢ ହଉ, ତମ ଷଣ୍ଢ ଅଛି କେତେ ତାଙ୍କର ଷଣ୍ଢ ପଣିଆ ଦେଖେଇବେ ଆମେ ଦେଖିବୁନି?
ଆରେ ଶୁଣ, ଆମ ବଏଜ ମାନେ ହଉଛନ୍ତି ଷଣ୍ଢ, ସେମାନେ ଯେତେବେଳେ ମଇଦାନକୁ ଆସିବେ ଆରିଆ ଘୁରେଇ ଯିବ ତମ ଝିଅମାନଙ୍କର ମୁଣ୍ଡ।
ତମେ କେତେ ମୁଣ୍ଡ ଘୁରେଇ ପାରିବ ଟିକେ ଡାକ, ଆମେ ତାପରେ ଦେଖିବୁ।
ଡାକିବି ଆଉ ମୁଣ୍ଡ ବି ଘୁରେଇବି, ଚାଲ ଦେଖ।
ତୁ ଦେଖିବାକୁ ଗୋଟେ ସେ ସରୁ ପୁରା ପାମ୍ପଡ଼ ଭଳିଆ ହେଇଛୁ, ତୁ ଆସିଛୁ ମୋ ସାଙ୍ଗରେ ଇଏ କରିବୁ ବୋଲି?
ମୁଁ ପାମ୍ପଡ଼ ଭଳିଆ ଦେଖାଯାଉଛି?
ଆଉ କଣ ଦେଖାଯାଉଛୁ?
ତମକୁ କେବେ ଦେଖିଛ?
ଆଉ ମୁଁ କଣ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛ ତମେ? ତମେ ମୋଠୁ ଏଜରେ 4-5 ବର୍ଷ ବଡ। ହାଇଟ୍ ଦେଖିଛ? ଏ
ହାଇଟ୍ କଥା ପଛେ କହିବୁ।
ହାଇଟ୍ କଥା କିଛି ପଛରେ ନାହିଁ।
ଆଉ ତୁ ଦେଖିବାକୁ ତୁ ଟୋଟାଲ କେତେ କେଜି ହବୁ ଜାଣିଛୁ ନା? 38 33 କେଜି ଭଳିଆ ହବୁ।
ଆଚ୍ଛା, ତମେ ମୋଠୁ ବଢେଇକି କେତେ କେଜି ହବ?
ମୁଁ 65।
65? ହଁ, ତ ମୁଁ 50 ଅଛି। କଣ ଖରାପ ଅଛି?
50 ଅଛୁ?
ହଁ।
ଆଉ ଗଲୁ ଓଜନ ଗଲୁ ମାପିକି ଆସିବୁ, କେଜି ପାଲେ ଯାଇକି ଓଜନ ହେଇକି ମାପିକି ଆସିବା।
ମୁଁ ମାପିକି ଆସିଛି, ତମେ ଯାଅ ମାପିକି ଆସିବ, ହେଲା?
ମୁଁ ଓହୋ।
ନିଜକୁ ଦେଖିଛ? ତମ ଏଜର ପିଲାମାନେ କେଡେ କେଡେ ହେଇଗଲେଣି, ତମେ ତ ଏଡ଼ିକିଟା ହେଇକି ରହିଯାଇଛ।
ଓହୋ, ସେଥିପାଇଁ ପିଲା ପା ଏମିତି କରୁଛନ୍ତି। ତାହେଲେ କ୍ଲାସକୁ ଗଲା ମାନେ କହୁଛନ୍ତି ଶୁକୁଟି ବୋଲି ଆଉ।
ହଁ, କିଏ କହୁଛି? କିଏ କହୁଛି ଦେଖି?
ସମସ୍ତେ ବା କହୁଛନ୍ତି।
କିଏ କହୁଛି? ସିଏ ଭାରି ଭଲଟା ହେଇଥିବ।
ତୋ ନା ସମସ୍ତେ ବା କହୁଛନ୍ତି।
ସେ କହୁଥାନ୍ତୁ।
ଆଉ ତୁ ବା ଖାଉନୁ ମତେ ଲାଗୁଛି।
ମୁଁ ଖାଉଛି,
ଆଉ ଘରେ ଦେଉନଥିବେ ବୋଲି ଦେଖିବାକୁ ଶୁକୁଟି।
ମୁଁ ଫିଗର ମେଣ୍ଟେନ କରିକି ରଖୁଛି। ଆଉ କଣ ଖାଇ ଖାଇ ହାତୀ ହେଇଯିବି ନା କଣ?
ଫିଗର ମେଣ୍ଟେନ କରିକି ରଖୁଛୁ?
ହଁ,
ଆଉ କଣ ଜିମ୍ ବୋଧେ ଯାଉଥିବୁ ବୋଧେ ଲାଗୁଛି।
ମୁଁ ବିନା ଜିମ୍ ରେ ହିଁ ପରଫେକ୍ଟ ଅଛି। ଜିମ୍ ଯିବା କଣ ଦରକାର? ତମ ଭଳିଆ ନା କଣ ଗୋଟେ ଦିନ ଜିମ୍ ଯାଇକି ଫଟୋ ଦେଇଦେବି।
ଓହୋ, ବୋଧେ।
Gym lover.
ଓହୋ, ପଇସା ବୋଧେ ସରିଯିବ ବୋଲେ ଜିମ୍ ଯାଉନ ନାଇଁ? ଆଉ ଦେଖିବା ଗାଧଉନଥିବ ଲାଗୁଛି ତ।
ଏ ଏତେ କଥା କୁହନି, ହେଲା?
ଆଉ
ତମେ ନିଜ ପରିଚୟ ଏଠି ଦିଅନି। ତମେ ଗାଧଉନଥିବ, ତମେ ତମ କଥା କୁହ।
ମୁଁ ଡେଲି ଗାଧେଇକି ଆସେ, ଜାଣିଛୁ ଟି?
ମୁଁ ବି ଡେଲି ମନ୍ଦିର ଯାଇକି ଆସେ।
ମନ୍ଦିର ଯାଉଛୁ? କୋଉ ଦିନ କହିଲୁ, କୋଉଠିକି ଯାଇଛୁ କହିଲୁ?
ସବୁବେଳେ ଯାଉଛି ଶିବ ମନ୍ଦିର।
ଏ ମୁଁ ତ କାହିଁ କେବେ ଦେଖିନି, କେତେଟା ଯାଉଛୁ?
ତମେ କେମିତି ଦେଖିବ? ତମେ ସିନା ଥିଲେ ଦେଖିବ।
ଏ ମୁଁ ବା ଡେଲି ସେଇଠି ବସେ।
ତମେ ତ ଡାଇରେକ୍ଟ 10ଟା ବେଳେ ଉଠିବ, ଉଠିକି ଡାଇରେକ୍ଟ କଲେଜ।
ସକାଳ 4ଟାରୁ ବସେ ଯାଇକି।
ସକାଳ 4ଟାରୁ ଯାଇକି କୋଉ ଦିନ ବସିଥିଲ କହିଲ? ସବୁବେଳେ ତ ଯେତେବେଳେ ଦେଖିଲା ବେଳକୁ ତମର ସେ ଯୋଉ କେତେ ନମ୍ବର ହଷ୍ଟେଲ, 7 ନମ୍ବର ହଷ୍ଟେଲରୁ ବାହାରିକି ଆସୁଥିବ 10ଟା ବେଳେ।
ଆଉ ତୁ ତ ରହିଲୁ ଘରେ, ତୁ କେମିତି ଦେଖିଲୁ?
ମୁଁ ବା ଆଇଲା ବେଳେ ଦେଖେ। ମୁଁ କଣ କଲେଜ ଆସୁନି ନା କଣ?
କାହିଁ ପବନଟା କାହିଁ କରୁଛୁ କହିଲୁ ଯାଜପୁର ଭଳିଆ?
ପବନ ମାରୁନି।
ଆଉ
ମୁଁ ଯାଜପୁରରେ ବି, ମୁଁ ମଦନପୁରର।
ତୁ ମଦନପୁରର?
ହଁ
ତୋର କଣ ରିପୋ ଇଏ ଅଛି?
ହଁ, ସବୁ ଅଛି। ମୁଁ ଏଇଠାର।
ଏଇଟାର?
ହଁ, ତମେ ନୁହଁ ଲୋକାଲ, ମୁଁ ହଉଛି ଲୋକାଲ, ହେଲା? ତ ଧୀରେ କଥା।
ଧୀରେ କଥା।
ହଁ
ଆମେ ମାନେ କଣ ଇଏରୁ ଆସୁ ବୋଲି, ନୟାଗଡ଼ରୁ ଆସୁ ବୋଲି ତମେ ଏଠି କଥା, ଆମେ ଲୋକାଲ ପିଲା ବୋଲି।
ହଁ, ଅଫକୋର୍ସ ମୁଁ ଲୋକାଲ ପିଲା। ତ ତମର ମୋ ଉପରେ ଚଢିବାର କୌଣସି ଅଧିକାର ନାହିଁ।
ଓହୋ,
ଆଉ ଏଇଟା ମୋ ସପୋର୍ଟରେ ସମସ୍ତେ ବାହାରିବେ, ସମସ୍ତେ।
କେତେ ଜଣ ସପୋର୍ଟରେ ବାହାରିବେ?
ଏଠି ଏମାନେ ବାହାରିବେ କି ନ ବାହାରିବେ, I don't care. ଆମ ଗାଁର ସମସ୍ତେ ବାହାରିବେ।
ଓ, I don't care. ଏ ସେଇଥିପାଇଁ କୁହନ୍ତି କି ସୁକୁଟି।
ଆଉ ଆମ ଗାଁ ଲୋକ ମୋ ସପୋର୍ଟରେ ବାହାରିଲେ ଏଠି କେହି ବି ତାଙ୍କର କିଛି କରିପାରିବେନି।
ଓହୋ, ସେଇଥିପାଇଁ ବୋଧେ ଇଏ ପିଲା ଧରିଥିଲେ ବାଡ଼େଇବାକୁ। ଆଉ
କାହାକୁ ବାଡିବାକୁ ଧରିଥିଲେ? କାହାର ଏତେ ସାହସ ଅଛି?
ତତେ ବା
କାହାର ସାହସ ଅଛି?
ତମ ଗାଁରେ କୋଉ ଝିଅଟା ବାଡ଼େଇବାକୁ ଧରିଥିଲା।
କୋଉ ଝିଅ ମତେ ବାଡିଦେବ, ମୁଁ ତାକୁ ଛାଡ଼ିଦେବି? ବାह, ମୋ ମମିକୁ ବି ମୁଁ ଛାଡେନି ଝଗଡା କଲାବେଳେ, ଆଉ କୋଉ ଝିଅ, ତା ତ ଚୁଟି ଘୋଷାଡ଼ିକି ତାକୁ ପିଟିବି। ନିଜ ଆକାଉଣ୍ଟରେ ଲାଇକ୍ ଆସୁନି ବୋଲି ତିନି ଚାରିଟା ଲୋକଙ୍କ ସହିତ କୋଲାବୋରେଟ କରିକି ଫଟୋ ଛଡା ହଉଛି ଲାଇକ୍ ପାଇଁ।
ଆରେ ସେ ମୋ ଭାଇ ମାନେ, ବୁଝିପାରୁଛୁ ନା ନାଇଁ?
ଭାଇ ମାନେ ଫଟୋରେ ତମେ ଜଣେ, ହଁ ମୁଁ ମାନୁଛି ତିନି ଚାରି ଜଣ ଅଛ ଲୋକ, ଠିକ ଅଛି, ତାହେଲେ ଏମିତି ଆମେ ତିନି ଚାରି ଜଣଙ୍କୁ କୋଲାବରେଟ କଣ ପାଇଁ?
ଆଉ କଣ ତତେ କୋଲାବରେଟ୍ କରିକି ଆଉ
ମୁଁ ତ କହୁନି କିଛି ଦରକାର ନାହିଁ। ତମେ କରିଥିଲେ ବି ମୁଁ ଆକ୍ସେପ୍ଟ କରିବିନି।
ଆକ୍ସେପ୍ଟ କରିବୁନି?
ନା।
ଏମିତିରେ ତ ନ କଲେ ମତେ ଇଏ ଭାସିଯିବ। ଏମିତିରେ ତୋତେ 90ଟା ଫଲୋଅର୍ସ ମୁଁ ଦେଖିଛି।
କହିଲେ ମୋର ନା ତ ସେଇଟା ତ ଅଧିକ ହିଁ ଅଛି ନା। ମୋର କେବେ ଦେଖିଛ କେତେ ରିକ୍ୱେଷ୍ଟ ଆସିଛି? ମୁଁ ଆକ୍ସେପ୍ଟ କରୁନି।
ତତେ ରିକ୍ୱେଷ୍ଟ କରୁଛନ୍ତି ପିଲା। ଏ ସୁକୁଟି କିଏ ରିକ୍ୱେଷ୍ଟ କରୁଛି ରେ?
ତମ ଏ ଖାଲି ତମେ କଣ ଭାବୁଛ କଲେଜରେ ଯୋଉମାନେ ଅଛନ୍ତି ଖାଲି ସେମାନେ କରିଲେ ୱା?
ଖାଉନି ପିଉନି, କାହିଁ ରିକ୍ୱେଷ୍ଟ ଉଠଉଛି?
ଏଇ କଲେଜରେ କିଏ ଗୋଟେ ହ୍ୟାଣ୍ଡସମ୍ ଅଛି, ସେ କରିଦବ ଆଉ ମୁଁ ଆକ୍ସେପ୍ଟ କରିଦେବି। ମୁଁ କଲେଜର କାହାକୁ ବି ଆକ୍ସେପ୍ଟ କରୁନି, ହେଲା?
କିଏ ହ୍ୟାଣ୍ଡସମ୍ ଅଛି? ହେ, ତୁ ବା ଆମ ପିଲାଙ୍କୁ ଗୋଟେ କରିଛୁ, ଆମ ଭାଇକି, ଏ ଯୋଉ ଆକାଶ କାଳିଆକୁ।
କୋଉ ଭାଇକୁ କରିଛି? ବା ବା ବା, ଆକାଶର ମୋର ଝଗଡା ଲାଗିଛି, ମୁଁ ତାକୁ ବ୍ଲକ୍ ଲିଷ୍ଟରେ ପକେଇଛି, ହେଲା?
ବ୍ଲକ ସତ କହିଲୁ, ଏବେ ଖୋଲିକି ଦେଖେଇ ପାରିବୁ?
ହଁ।
ଆଁ? ଏମିତି?
ମୁଁ ତାକୁ ବ୍ଲକ୍ ଲିଷ୍ଟରେ ପକେଇଛି।
ତାକୁ
ସେ ମୋ ଭାଇ ହବ।
ତାକୁ ବା ମେସେଜ କରିଥିଲୁ।
ସିଏ ମୋ ଭାଇ ହବ ରେ। ଆମ ଘର ଗୋଟେ ସାଇଡରେ।
ତମ ଘର ଗୋଟେ ସାଇଡରେ?
ଆମେ ଗୋଟେ ବଂଶର। ଆଉ ତାର
ଆରେ ନା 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 ନା, ଗୋଟେ ତୁ ଗୋଟେ କଥା କହ କି, ଗୋଟେ ବଂଶର ହେଲେ ବି ତୁ କାହିଁ ତ ତାକୁ ମେସେଜ କରିଥିଲୁ?
ମୁଁ କାହିଁ ତାକୁ ମେସେଜ?
ସିଏ ତ ନିଜେ କହିଲା।
ମିଛ କୁହନି। ଆଚ୍ଛା ହଉ, ମୁଁ ତ ତାକୁ ମେସେଜ କରିଥିଲି, ତମେ କାହାକୁ ମେସେଜ କରିଥିଲ? ମୁଁ ତ ଜଣକୁ ମେସେଜ କଲି, ସିଏ ଆମ ଘରର। ହଉ, ମୁଁ ମାନି ଯାଉଛି। ତମେ କମ୍ପ୍ୟୁଟର ସାଇନ୍ସର କୋଉ ଗୋଟେ ଝିଅକୁ ଛାଡ଼ିଛ କୁହ? ଆଉ ଭଗବାନ ଜାଣନ୍ତି, ମୁଁ ତ ଏବେ ଆସିଛି ନା, ମୁଁ ଏବେ ଏଠି ଆଡମିସନ କରିଛି, ମୁଁ ଆଉ କାହା ସହିତ ମିଶିନି। ସିଭିଲରେ ବି କରିଥିବ, ଇଲେକ୍ଟ୍ରିକାଲରେ ବି କରିଥିବ, ଆଉ ମେକାନିକାଲରେ, ମାଇନିଂରେ ତ।
ସେମିତି ଟିକେ ରହିଯାଏ, ପୁଅ ପିଲାଙ୍କ ଦୋଷ ଏମିତି ଗୋଟେ ରହିବ। ଇଞ୍ଜିନିୟରିଂ କରି ଶୁଣେ ଗୋଟେ କଥା।
ତାହେଲେ ତମ ଦୋଷ ଅଛି, ମତେ କଣ କହୁଛ?
ଇଞ୍ଜିନିୟରିଂ କରିବାକୁ ଆସିଛି ମାନେ ଟିକେ ରହିଯିବ, ଯେମିତି ହେଲେ ନାଳୁଆ ଦୋଷ ଟିକେ ରହିଯାଏ।
ସେଇଆ, ତମର ନାଳୁଆ ଦୋଷ ଅଛି, ତମେ ମାନିଗଲ, ତମେ ମାନେ ସବୁ
ଆରେ ନା ନା, ମୋର ନାଳୁଆ ଦୋଷ ଅଛି, ତୋର ବି ଟିକେ ନାଳୁଆ ଦୋଷ ଅଛି।
ବିଲକୁଲ ନାହିଁ।
ନାଇଁ ଯଦି କାହିଁ ମେସେଜ କରିଥିଲୁ?
ବିଲକୁଲ ନାହିଁ। କାହାକୁ ୟାର, ସେ ମୋ ଭାଇ ହବ।
ଆରେ ତତେ ତୋର ଯଦି ଭାଇ ହବ।
ଆଉ କାହାକୁ- କଲେଜର ସମସ୍ତଙ୍କ ଫୋନ ଚେକ୍ କରିଦିଅ, କାହା ଫୋନରୁ ମୋର ରିକ୍ୱେଷ୍ଟ ବାହାରିଯିବ, ତାହେଲେ ମୁଁ ମାନିଯିବି, ହଁ।
ସତରେ ନା?
ହଁ।
ଆଉ ସେଇଥିପାଇଁ ମୋ ସାଙ୍ଗକୁ ମେସେଜ କରିଥିଲୁ ଆଉ।
କୋଉ ସାଙ୍ଗ ଦେଖି ନା କହିଲା ଦେଖି ତାକୁ ଡାକିଲା।
ସିପୁନୁକୁ ବା।
ସିପୁନୁ? କୋଉ ସିପୁନୁ ବା? ଡାକି ଦେଖିଲା।
କୋଉ ସିପୁନୁ? ହଁ ହଉ।
ଶିଶିର?
ହଁ ବା, ହଁ, ଏ ଯୋଉ ଡାକୁଥିଲୁ, ଆଉ ସାଇକେଲ ଆସୁନ ବସିକି ଯିବ।
ୟାର, ସିଏ ମତେ
ମିଛ ମିଛ କହନି, ସବୁ ପିଲା ଅଛନ୍ତି, ମିଛ କହନି।
ମୋର ଗୋଟେ ଭାଇ ଅଛି, ରିଙ୍କୁ ଭାଇ, ସେ ହଉଛନ୍ତି ତାର ସାଙ୍ଗ ହେଲା।
କା ଭାଇ? କୋଉ ଭାଇ, କୋଉ ଭାଇ?
ରିଙ୍କୁ ଭାଇ। ସେ ଇଲେକ୍ଟ୍ରିକାଲ ର ସେକେଣ୍ଡ ଇୟର ରେ ଅଛି, ସେ ତା ସାଙ୍ଗ।
ରିଙ୍କୁ ଭାଇ।
ସେ ମତେ ଚିହ୍ନିକି
ସିଏ ତ ବାଇକରେ ନେଇକି ଯାଆନ୍ତି।
ସିଏ ତ ମତେ ଚିହ୍ନିକି ସେଠୁ ମତେ ଫଲୋ କରିଥିଲେ, ମୁଁ ତାଙ୍କୁ ଫଲୋ କରିନଥିଲି।
କାହାକୁ ଫଲୋ କଲା?
ସେ ଗୋଟେ ଭାଇ ଅଛନ୍ତି ଇଟିସି ରେ, ସେ ମତେ ଫଲୋ କରିଥିଲେ, ଇଏ କହୁଛନ୍ତି ମୁଁ ତାଙ୍କୁ ଫଲୋ କରିଥିଲି। ଆମ ଡିପାର୍ଟମେଣ୍ଟରେ ଅଛି ଗୋଟେ।
ଆମ ଡିପାର୍ଟମେଣ୍ଟରେ ଅଛି?
ନାଇଁ, ଆମ କଲେଜରେ ଅଛି ଗୋଟେ।
ହଁ, ସେଇଟା କହୁନୁ କଲେଜରେ ଅଛି, ଆମ ଡିପାର୍ଟମେଣ୍ଟ କହୁଛୁ।
ନାଇଁ, ଆମ କଲେଜରେ ଗୋଟେ।
ହଁ, ସେଇଟା କହ କି ଉପର ଫ୍ଲୋରରେ ଅଛି।
କଣ ହେଇଛି ତମ
କଥାରେ କହିବା କଥା କହି ନ ପାରିକି ଇଆଡୁ ସିଆଡୁ ଏଣୁ ତେଣୁ କଥା ଗୁଡ଼ା କଣ ତୁମେ କହୁଛନ୍ତି, କଣ କରୁଛ, ତୁମର ଚାଲିଛି କଣ? ଆମେ ଆରମ୍ଭ କରୁନୁ, ତମେ ସେଇ ଝଗଡ଼ା ଲାଗି ଷ୍ଟାର୍ଟ କଲ କେମିତି?
ଏଇ ଝଗଡ଼ା ଲଗୁଛନ୍ତି।
ମୁଁ ଝଗଡ଼ା ଲଗେଇଲି?
ସୁକୁଟି କହିକି ଏଇ ଝଗଡ଼ା ଆରମ୍ଭ କରିଛନ୍ତି। ମୁଁ କଣ କଲି?
ତୁ ଦେଖିବାକୁ ବା ସୁକୁଟି।
ମିଛ କଥା କହୁଛନ୍ତି।
ରୋ ରୋ ଦେ, ଗୋଟେ କଥା କୁହ ମତେ। ଇଏ ତମ ବୟସ ଟିମ୍ରୁ ଆସିକି ଆକୁ ସୁକୁଟି କହିଦେଲେ, କହିଦେଲେ, ଠିକ ଅଛି, ଆମେ ମାନିଲୁ ଆମେ ଇଏ ସୁକୁଟି।
ସୁକୁଟିଟା, ସୁକୁଟି କହିଲେ କଣ ଭୁଲ କଲା?
ଆଉ ଇଏ କଣ କମ ସୁକୁଟା ଟିକେ ଦେଖିଲେ କହିଲ।
ଆମେ 65 65 ଅଛି।
ହଉ ହଉ, ତମମାନେ ବହୁତ କଣ୍ଟେଣ୍ଟ ଆମକୁ ଦେଲ, କିନ୍ତୁ ସେଇ କଣ୍ଟେଣ୍ଟ ଭିତରେ ଗୋଟେ କଥା ବିଶ୍ୱାସ କର, ତମେ ପରେ ଦେଖାଯାଉଛ କଟଲେଟ୍ ଭଳିଆ ଆଉ ତମେ ପରେ ଦେଖାଯାଉଛ ଚାଉମିନ ଭଳିଆ। ତ ଦୁଇ ଜଣ ଯାକ ସୁକୁଟା ସୁକୁଟି, ଜଣକୁ ଆମେ କହିପାରିବୁନି। ଖାଲି ଝଗଡ଼ାରେ ଝଗଡ଼ାରେ ଏତେ ଏଣ୍ଟରଟେନ୍ ଆମ ଦର୍ଶକମାନଙ୍କୁ କରିଦେଇଛ ଯେ ମୁଁ ଭାବୁଛି ୟାପରେ ଆରିଆର ମୋର ଝଗଡ଼ା କରିବୁ ନା ମିଶିକି କଥା ହେବୁ।
ଆମ କୋଟା ଏମାନେ ପୁରା କରିଦେଲେ ଯେତେବେଳେ, ଆମେ ଆଉ କଣ ଝଗଡ଼ା କରିବୁ? ଆମର ଝଗଡ଼ା କରିବା ପାଇଁ କଣ ଛାଡୁଛନ୍ତି ମାନେ କିଛି?
ଆଚ୍ଛା, ତାହେଲେ ଚାଲ, ଏଇ ରାଉଣ୍ଡରେ ୱିନର କାହାକୁ କରିବା ସେଇଟା ଡିସାଇଡ୍ କରିବା ଆଉ ନେକ୍ସଟ ରାଉଣ୍ଡ ଆଡ଼କୁ ବଢ଼ିବା। ଚାଲନ୍ତୁ, ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖେଇଦେବା ଗୋଟେ ଛୋଟ ଛୋଟ ଏନର୍ଜିର ଆଇନା ଆଉ କରିଦେବା ଗୋଟେ very energetic, very powerful energy check. ମୋ ସାଙ୍ଗରେ ସମସ୍ତେ କହିବେ, ତରଙ୍ଗ ମ୍ୟୁଜିକ୍। सुन जरा सुन जरा, ସିଲି ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି। କଣ ହେଲା?
ଆସିଲେ ମୋ ସାମ୍ନାରେ ଠିଆ ହେବା ପାଇଁ ହେଇଗଲା ଡାନ୍ସ।
ହଁ।
ମୁଡ୍ ମାନେ ଇଚ୍ଛା ପୂର୍ଣ୍ଣ?
ନା, ଇଚ୍ଛା ପୂର୍ଣ୍ଣ ନୁହେଁ, ମୁଁ ଦେଖିବି ତମ ଗର୍ଲସ ମାନେ କେମିତି ନାଚନ୍ତି।
ଓ ଦେଖିବ, ଦେଖ, ଯାଇକି ବସିକି ଦେଖ। ଏଇଠି ଠିଆ ହେଇକି, ମଝିଟା ଠିଆ ହେଇକି ଗଲେ ଆମ ଝିଅ ମାନେ ଆସିକି ନାଚିବେ।
ଚେୟାର ପା ସେପଟେ, ଏପଟେ କୁଆଡ଼େ? ଚାଲ।
ଚାଲ।
ଆସ।
ନାଇଣ୍ଟିର ସିନେମା ପରି ଉଠେଇଲୁ ଓଢ଼ଣୀ କରି, ନାଇଣ୍ଟିର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲଟରେ ପ୍ରେମ ବୋଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମ ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ସିନେମା ପରି ଛାଟିଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଅଡ଼େ ନା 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 ନା।
ଆଚ୍ଛା ଦେବ, ଏମାନେ ସମସ୍ତେ ଏମିତି ଅଖାରେ ପଶିକି ଠିଆ ହେଇଛନ୍ତି?
ଅଖାରେ ପଶିକି ଛିଡ଼ା ହେଇଛନ୍ତି ଏଇଥିପାଇଁ, କାହିଁକି ନା ଏବେ ନେକ୍ସଟ ହେବାକୁ ଯାଉଛି ଅଖା ଡିଆଁ। ଆମ ବଏଜ୍ ମାନଙ୍କ ଭିତରୁ ଜଣେ ଆଉ ଆମ ଗର୍ଲସ ମାନଙ୍କ ଭିତରୁ ଜଣେ ଏ ଲାଇନ୍ରୁ ସେ ଲାଇନ୍ ଯାଏଁ ଅଖାରେ ଡେଇଁ ଡେଇଁ ଯିବା ଆସିବା କରିବେ। ଗୋଟେ ମିନିଟ୍ ଭିତରେ ଯିଏ ସବୁଠୁ ଅଧିକ ଥର ରାଉଣ୍ଡ କମ୍ପ୍ଲିଟ୍ କରିଥିବେ, ସିଏ ଅଲ୍ଟିମେଟଲି ହେଇଯିବେ ଏ ରାଉଣ୍ଡର ୱିନର।
କଣ ଏକା ସାଙ୍ଗରେ?
ନାଇଁ, ଜଣଙ୍କ ପରେ ଜଣେ ଯିବେ।
ଓକେ।
ଓକେ, ଆସ boys first. Your time starts now.
ସଜନୀ ଶୁଣିଲ ମୋର କଥା, ତତେ କହି କହି ହେଲି ନଥା। ଏ ପିନ୍ଧି କରି ତୁଇ ସୁନା ଶାଢ଼ୀ, ସବକେ ଦେଖି ହେସୁ ଖାଲି ତୋରଟା। ନନି ଗୋ, ତମର ଚେହେରା ଦେଖି କରି ପାଗଲ କରି ଦେଶ ତମେ, ଆମର ଆଡ଼େ କିଛି ହେଇ ଟିକେ ଟିକେ ଆସ। ଇ ପିଲାକେ ଛନେ ନନି ଭେଟି କରି ଦେଖ, କାଇ ମୋହନି ହାଇ ଗୋ ନନି ଲଗେଇ ଦଉଛ।
Okay, time out.
ମାନେ 5 ରାଉଣ୍ଡ ପୁରା ଆଉ ଗୋଟେ ରାଉଣ୍ଡ ଅଧା, ମାନେ 5, ମାନେ କମ୍ପ୍ଲିଟ୍ ଯୋଉଟା ହେଇଛି ଆମେ ସେଟା ମାନିକି ଚାଲିବା। ଆଉ 5। ଆଉ ଏବେ ଦେଖିବା ଗର୍ଲସ ମାନଙ୍କ ଟିମ୍ରୁ କିଏ ଆସୁଛନ୍ତି। ରେଡି?
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ ଚୁନି।
Time's up.
ତିନିଟା ରାଉଣ୍ଡ ଫୁଲ୍ କଲ, ସେ ଫୁଲ୍ ବି ନାହିଁ, ଧକ୍କା ମାରି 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 ଟିକେ ଓହ୍ଲେଇ ଦେଇକି ପଳେଇ ଯାଉଥିଲ, ପୁଣି ଆସିକି କଲ। ତିନି ଯାଇ କରିକି ପୁଣି ଥରେ 4 ନମ୍ବର ଥର କରୁଥିଲ, ଅଧା ଯାଇଥିଲ ତ ଟାଇମ୍ ଆଉଟ୍ ଆଉ।
ହଁ, ତ ଆମେ କାଉଣ୍ଟ କରିବା ତିନିଟି ରାଉଣ୍ଡ। ଆମ ବଏଜ୍ ମାନେ ଅଛନ୍ତି 5ରେ ଆଉ ଗର୍ଲସ ମାନେ ଅଛନ୍ତି 3ରେ। ସୋ ନେକ୍ସଟ ଦେଖିବା ଆମର ଆଉ ଜଣେ ବଏଜ୍ କ'ଣ କରୁଛନ୍ତି। ଆସ, your time starts now.
ଦେଖିଲା ଦିନୁ ହାୟ ମଜାନୁ, ହଁ, ନିଦ ନାହିଁ ରାତିରେ ଜମା। ଦେ ଚୁ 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 ଚୁମା, ନେ ଚୁ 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 ଚୁମା, ଦେ ଚୁ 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 ଚୁମା, ନେ ଚୁ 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 ଚୁମା।
ତତେ ଦେଖିଲା ଦିନୁ ହାୟ ରେ ବାବୁ, ହଁ କରିଦେଲୁ ମତେ ତୁ ଝମା। ନେ ଚୁ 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 ଚୁମା, ନେ ଚୁ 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 ଚୁମା, ନେ ଚୁ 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 ଚୁମା, ଚୁ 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 ଚୁମା।
Time's up. ସାତଟି ରାଉଣ୍ଡ ପୁରା ହେଇଛି ଆଉ ଗୋଟେ ଅଧା ରହିଯାଇଛି।
ତାମାନେ କାଉଣ୍ଟ କରିବା ଆମେ 7।
ଓକେ, ନେକ୍ସଟ ତମ ଗର୍ଲସ ମାନଙ୍କୁ ଡାକ।
ହଉ, ଯାହା କରୁଛ କର।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି। ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, Come on baby.
ଆରେ ଆରେ ଆରେ, ଚାଲ ଭାଇ।
ଟାଇମ୍ ଆହୁରି ବହୁତ ଅଛି।
ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି।
Time out. ବହୁତ ସୁନ୍ଦର ଆରିଆ, ଦେଖିଲ ତ ଆମ ବଏଜ ମାନଙ୍କ ପାୱାର।
ବଏଜ ମାନଙ୍କ ପାୱାର ହଉ ଯାଉ, ଯୋଉଟା ଫେୟାର ଡିସିଜନ ସେଟା ଫେୟାର ଡିସିଜନ। 7 କରିଛନ୍ତି, ସବୁଠୁ ହାଇଏଷ୍ଟ କରିଛନ୍ତି, ଅବଭିୟସଲି ୱିନର ହଉଛନ୍ତି ଇଏ।
ଗୋଟେ ଜୋରଦାର ତାଳି ବାଜିବା ଦରକାର।
ସୋ ଆମ ୱିନର ଅଛନ୍ତି ଆମ ସହିତ। ଆମେ ଥରେ କରିବା ଏନର୍ଜି ଚେକ୍, ସମସ୍ତେ କହିବେ
କରଣ ମ୍ୟୁଜିକ୍। ଓକେ, ସୋ ଯେମିତିକି ଗୋଟେ ଗୋଟେ କପ୍ ଥୁଆ ହେଇଛି ଆଉ ତା ଭିତରେ ଇଟା, ବାଲି, ଚିପ୍ସ ସବୁ ଥୁଆ ହେଇଛି।
ମୁଁ ଭାବୁଛି ସିମେଣ୍ଟ ଟିକେ ଆଣିବି ଆଉ ଗୋଟେ ଘର ତିଆରି କରିବି ଆଉ।
ଠିକ ଅଛି, ତମେ ଯାହା ତମର ବାଲି, ଗୋଡ଼ି, ମାଟି, ସିମେଣ୍ଟ କଥା ଆଣିକି ଯାହା କନଷ୍ଟ୍ରକ୍ସନ କରିବା ବିଷୟରେ ଭାବୁଛ, ସେଟା କର। ତମେ କରିବ ତ ସେଟା ପଛରେ କରିବା। କିନ୍ତୁ ଏଇଟା ଆକ୍ଚୁଆଲି ଆମେ ଗୋଟେ ଅଲଗା କାମ ପାଇଁ, ଗୋଟେ ଗେମ୍ ପାଇଁ ରଖିଛୁ।
ଆଚ୍ଛା।
ତ ଗେମ୍ ବୁଝେଇବା?
ହୁଁ, ବୁଝ।
ଠିକ ଅଛି। ସୋ ଗେମ୍ଟା ହେଉଛି ବହୁତ ସିମ୍ପଲ୍। ଗେମ୍ର ରୁଲ୍ କିଛି ଅଛି ଯୋଉଟା ଫଲୋ କରିବାକୁ ପଡ଼ିବ, ଯୋଉଟା ଆମେ ଆମ ଅଡ଼ିଏନ୍ସକୁ ଆଉ ତମକୁ ଆମେ ବତେଇ ଦେଉଛୁ। ଦେବ କିମ୍ବା ମୁଁ, ଆମେ ଦେବୁ ତମମାନଙ୍କୁ ଇନଷ୍ଟ୍ରକ୍ସନ୍ସ। ଠିକ ଅଛି? ତମକୁ ଇନଷ୍ଟ୍ରକ୍ସନ୍ସ ଫଲୋ କରିବାର ଅଛି। ଆମେ ହେଡ୍ କହିଲେ ତମେ ହେଡ୍ ଟଚ୍ କରିବ, ଆମେ ସୋଲ୍ଡର କହିଲେ ତମେ ସୋଲ୍ଡର ଟଚ୍ କରିବ, ତମେ ଥାଇସ୍ କହିଲେ ତମେ ଥାଇସ୍ ଟଚ୍ କରିବ, ଆମେ ନିସ୍ କହିଲେ ତମେ ନିସ୍ ଟଚ୍ କରିବ, ଜମ୍ପ କହିଲେ ଜମ୍ପ କରିବ। କିଛି ବି କନଫ୍ୟୁଜନ୍ ଆଭଏଡ଼ କରିବା ପାଇଁ ଆମେ ତମକୁ ବୁଲିବା ପାଇଁ କି କିଛି କରିବା ପାଇଁ କହିବୁନି। କିନ୍ତୁ ତା ମଝିରେ, ଇନଷ୍ଟ୍ରକ୍ସନ୍ସ ମଝିରେ ଯେତେବେଳେ ଆମେ କହିବୁ କପ୍, ତମ ସାମ୍ନାରେ ଯୋଉ କପ୍ଟି ରଖାଯାଇଛି ତମକୁ ତାକୁ ଉଠେଇବାର ଅଛି। ବୁଝିପାରିଲ?
ପୁରା ବାଘ ଭଳିଆ ଝାମ୍ପି ନବ ଆଉ।
ହଁ, ବାଘ ଭଳିଆ ଝାମ୍ପି ନେବ, ଏକ୍ଜାକ୍ଟଲି। ଯେଉଁମାନଙ୍କ ହାତରେ ଆସିଯିବ ସେ କପ୍, ସେମାନେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଇଯିବେ। ସେମିତି ଫାଇନାଲି ଆମେ ଲାଷ୍ଟ ପର୍ଯ୍ୟନ୍ତ କରିବା, ଯେଉଁ ପର୍ଯ୍ୟନ୍ତ ଆମକୁ ଜଣେ ୱିନର ନ ମିଳିଯାଉଛନ୍ତି। ବୁଝିପାରିଲ? ଏଭ୍ରିୱାନ୍ ଅଣ୍ଡରଷ୍ଟୁଡ?
ଫାର୍ଷ୍ଟ ମୁଁ କହୁଛି।
କୁହ।
ଜମ୍ପ। ଥାଇସ୍। ଓ ଭାଇ, ଏଇଟା ତମ ଥାଇ। ଥାଇସ୍ ମାନେ ଜଙ୍ଘ, ଗୋଡ଼, ଆଣ୍ଠୁ, ବେକ, ଓଠ, ଗୋଡ଼ର ବୁଢ଼ା ଆଙ୍ଗୁଳି, ମଥା, ଚୁଟି, କପ୍।
ଚલો, କୋଉ କୋଉ ମାନଙ୍କ ହାତରେ କପ୍ ଅଛି ଦେଖେଇ ଦିଅ।
ଏକ, ଦେଖ, ଅନା, ତିନୋଟି, ଠିକ ଚାହାଁ ମାନେ ଚାରୋଟି। ଆମ ବଏଜଙ୍କ ଭିତରୁ ତିନି ଜଣ।
ହଉ, ଗୋଟେ ଦିନ ଯେତେବେଳେ ହେଇଛି, ମିଳିଛି ଚାନ୍ସ, ଟିକେ ଫୁଲେଇ ହେବେନି କି? ଆଉ ଫୁଲେଇ ହଉଛନ୍ତି, ଆଉ ସେଥିରେ କଣ ଅଛି?
ଆମେ ଜିତିଛୁ, ଆମେ ଫୁଲେଇ ହଉ କି ବୁଲେଇ ହଉ, ଆମର କଣ ଗଲା?
ହଁ, ତମେ ଆସିକି ଦେଖେଇଲ ଫୁଲେଇ ହେଲ ବୋଲି, ଆମେ ଆଉ କହିବୁନି ଫୁଲେଇ ହେଲ ବୋଲି।
ଏବେ ଇନଷ୍ଟ୍ରକ୍ସନ୍ସ ଦବାର ପାରି ତମର।
କିନ୍ତୁ ଯେହେତୁ ଆମର ଫାର୍ଷ୍ଟ ରାଉଣ୍ଡ ସରିଯାଇଛି ଆଣ୍ଡ ସେଇଠୁ କିଛି ସିଲେକ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନେ ଆମ ସେକେଣ୍ଡ ରାଉଣ୍ଡକୁ ଆସିଛନ୍ତି, ଦୁଃଖର ସହିତ କହିବାକୁ ପଡ଼ୁଛି ଝିଅମାନଙ୍କ ଭିତରୁ ଜଣେ ଅଛନ୍ତି ଆଉ ବଏଜ୍ମାନଙ୍କ ଭିତରୁ ତିନି ଜଣ। ସେଥିପାଇଁ ବଏଜ୍ ମାନେ ଟିକେ ଆସି ବେଶୀ ଫୁଲେଇ ହେଉଛନ୍ତି। ଚଳିବ, ଆଉ ଗୋଟେ ଚାନ୍ସ ଦେଲୁ, ଆଉ ସେଥିରେ କ'ଣ ଅଛି?
ଚାନ୍ସ ଦେଲ, ଆମେ ହକରେ ଛଡେଇ ନେଲୁ।
ହକରେ ଛଡ଼େଇକି ନେଲ, ହଁ, ଆମେ
ସେଇଟା ଆମେ ସମସ୍ତେ ବି ଦେଖିଛୁ, ଦର୍ଶକ ମାନେ ବି ଦେଖିଛନ୍ତି।
ହଁ, ଦେଖିଛନ୍ତି। ଆମେ ଟିକେ ତାଙ୍କୁ ଜାଣି ଶୁଣି କମ୍ ଗ୍ୟାପ୍ ଦେଇଥିଲୁ।
ଓ, ଆଉ କଣ ନା ମିଛ କଥା।
ମିଛ କଥା।
ମାପିକି ଦେଇଥିଲେ ତିନି ପାଦ।
ନା, ମାପି ନଥିଲୁ ଆମେ। ତା ମଝିରେ ଟିକେ ଏମିତି ସୁରସାର କରିକି ସେମାନେ ମଝିରେ ଗଳେଇକି ଟିକେ।
କିଛି ନୁହଁ, ମିଛ କହୁଛନ୍ତି।
ମିଛ ନୁହଁ, ମିଛ ନୁହଁ।
ଜାଣନ୍ତୁ ଆଜ୍ଞା, ମିଛ କଥା।
ମିଛ କଥା ନୁହଁ। ଏବେ ଦବା ଇନଷ୍ଟ୍ରକ୍ସନ।
ହଁ, ଦିଅ।
ଠିକ ଅଛି। ମୁଣ୍ଡ, ଆଖି, ନାକ, ପାଟି, ଗାଲ, ଆଣ୍ଠୁ, ପେଟ, ପିଠି, ଟର୍ନ ବ୍ୟାକ୍, ଆଉ ଥରେ ଟର୍ନ ବ୍ୟାକ୍, ଫିଙ୍ଗର୍ସ, ଗୋଡ଼ ଆଙ୍ଗୁଠି, ଜଙ୍ଘ, ଆଣ୍ଠୁ, ପିଠି, କାନ୍ଧ, ମୁଣ୍ଡ, କାନ, ଦାନ୍ତ, ଇ ସମସ୍ତେ ଦେଖାଅ ଦାନ୍ତ, ସମସ୍ତେ ଦାନ୍ତ ଦେଖେଇବେ। ହଁ, ଦାନ୍ତ, କାନ, ବେକ, ଅଣ୍ଟା, ବସ, ଉଠ। କାନ୍ଧ, ବସ, କପ୍।
ଗର୍ଲସ ମାନଙ୍କର ପତ୍ତା କଟିଗଲା। ପୁଣି ଆରିଆ ଏବେ କହିବେ ଆମେ ଚାନ୍ସ ଦେଲୁ।
ଜଣେ ଥିଲେ 1 ଭର୍ସେସ୍ 3ରେ ତ ସେ ବହୁତ ଭଲ ଟକ୍କର ଦେଇଛନ୍ତି। ଯେହେତୁ ଫାଇନାଲ ଭର୍ଡିକ୍ଟ ଆସୁଛି, ତ ଏଠି ଜଣାପଡ଼ିବ ଆମ ୱିନର କିଏ। ତା ପାଇଁ ଇନଷ୍ଟ୍ରକ୍ସନ୍ ଦେବେ ଆମର ଦେବ ବାବୁ। ମଝିରେ ମଝିରେ ମୋତେ ଟିକେ ଟିକେ ଚାନ୍ସ ଦେବେ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଆଉ।
ନିହାତି। ସୋ ଫାଇନାଲି ଆଗେ କପ୍କୁ ସାମ୍ନା ସାମ୍ନି ନେଇକି ଛିଡ଼ା ହେଇଯାଅ ପିଲେ। ନିଜ ଚୂଳକୁ ନିଜ ହାତରେ ଧର। ଆହା, କେତେ ସୁନ୍ଦର ଦେଖାଯାଉଛ। ହଉ, ଆଣ୍ଠୁରେ ହାତ ଦିଅ, ଗୋଡ଼ର ବୁଢ଼ା ଆଙ୍ଗୁଳିକୁ ଟିକେ ଧୀରେ ଧୀରେ ଦବେଇ ଦିଅ। ଉଠା ବସା ଚାରିଥର।
1, 2, 3।
ପଛପଟକୁ ବୁଲି ପଡ଼।
ପଛପଟକୁ ବୁଲି ପଡ଼।
ପଛପଟୁ ବୁଲିବାକୁ ଗଲା।
ହଁ, ଏବେ ନୃତ୍ୟ ଆରମ୍ଭ କର। ଏମିତି ହାତ ହଲାଅ। ଏବେ ସିଧା ପଟକୁ ବୁଲି ପଡ଼। ଦି କାନକୁ ଦି ହାତରେ ଧର, ଦି କାନକୁ ଉଠା ବସା ତିନି ଥର। ହଁ, ଓ ଛିଡ଼ା ହୁଅ। ଏଥର ସେପଟେ ଦେଖ, ଚାରିଥର ତାଳି ମାର। ନିଜ କଲରକୁ ନିଜ ହାତରେ ଧର, କପ୍ ଆଡ଼କୁ ବୁଲି ପଡ଼। ଆଉ ଥରେ ନିଜ ଆଖିକୁ ବନ୍ଦ କରିକି ଛୁଇଁ ଦିଅ।
ଗୋଟେ ଇନଷ୍ଟ୍ରକ୍ସନ ଦବା, ଟିକେ କ୍ୟାମେରା ଆଡ଼କୁ ଟର୍ନ କର। ଯେମିତି ଦେବ ଭାଇ କହିତେ, ନିଜ ଗୋଟିଏ ହାତରେ ନିଜ ଚୁଟିକୁ ଧର, ଆଉ ଗୋଟେ ହାତକୁ ଅଣ୍ଟା ଉପରେ ରଖ, ତିନିଟା ଠୁମକା ଲଗାଅ। ଆରେ ଲଗାଅ ଲଗାଅ। ବୁଲିବା କପ୍ ଆଡ଼କୁ, ଲେଫ୍ଟ ଟର୍ନ। ଠିକ ଅଛି, ତମର ଲେଫ୍ଟ, ତମର ରାଇଟ୍।
ଚୂଳ ଧର, ଗୋଡ଼ ଧର, ପେଟ ଧର, ଅଣ୍ଟା ଧର, ଛାତି ଧର। ପ୍ୟାଣ୍ଟ ଧର, ସାର୍ଟ ଧର, କପ୍ ଧର।
ତମେ କାନ ଧର, ପାଟି ଧର, ଯାହା ଧରୁଛ ଧର, ଚଳିବ, ଆମର କିଛି ଅସୁବିଧା ନାହିଁ। ଆମେ ଗୋଟେ ଖାଲି ପ୍ରାଇସଟା ଦବା ଆଉ।
ପ୍ରାଇସଟା ଧରେଇ ଦବା ଆଉ। ଓକେ ଆର୍ୟା, ଯେହେତୁ ଆମ ବଏଜ୍ ମାନେ ତମ ଗର୍ଲସ ମାନଙ୍କୁ ପୁରା ଇକ୍ୱାଲି ଟକ୍କର ଦେଇକି ଏ ରାଉଣ୍ଡର ୱିନର ବନି ଯାଇଛନ୍ତି, ତମେ ତମର ହାତରେ ଫେଲିସିଟେଟ୍ କର, ମାନେ ଗିଫ୍ଟକୁ ଧରେଇ ଦିଅ।
ଏତେ ସବୁ ଜିନିଷ ଧର, ଲାଷ୍ଟକୁ ଗିଫ୍ଟଟାକୁ ବି ଧର। ଆଉ ଦିଅ ହାତଟା, ତମେ ଟିକେ ହାତରେ ଛୁଅ।
ଓକେ, ଏତେ ସୁନ୍ଦର ଗେମ୍ ରାଉଣ୍ଡଟିକୁ ସାରିବା ପୂର୍ବରୁ ଚାଲନ୍ତୁ କରିଦେବା ଗୋଟେ ସୁନ୍ଦର ଆଉ ଏନର୍ଜେଟିକ୍ ଏନର୍ଜି ଚେକ୍। ମୋ ସାଙ୍ଗରେ ସମସ୍ତେ କହିବେ, ତରଙ୍ଗ ମ୍ୟୁଜିକ୍।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ବି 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 ହାୟ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି। ଦେଖେ ଯିଏ ଦେଖେ ଆଖି ତୀର ଚୋଖେ, ହାତ ଠାରି ଡାକେ, ଛାତି ତଳେ ନା ମୋର ଲେଖେ। ଛକେ ସବୁ ଛକେ ଆସିବାର ପାଖେ, କହୁଛନ୍ତି ଲୋକେ, ହସିଲେ ମୋ ଫୁଲ ଝରେ ଲକ୍ଷେ। ଗଲି ମୁଁ ବରଗଡ଼, ରସିଆ ଲଡ଼ ବଡ଼ ମୋ ପାଇଁ ହେଲେ ଶରାବି। ସମ୍ବଲପୁର ପିଲା ମହାନି ଲଗେଇଦେଲା, ମାଗିଲା ମନର ଯବେ ବେ ବେ ବେ।
କେନୁ ଆଇଛୁ? ତୋର ନାଁଟା କାଣା ରେ ବେବି? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
ତମ ବଏଜ ମାନେ କରିବେ କଣ?
ତମ ଗର୍ଲସ ମାନେ ଖାଲି ଧମାଲ ମଚେଇଲେ, ଆମ ବଏଜ ମାନେ କମାଲ ମଚେଇବେ, ଧମାଲ ମଚେଇବେ ଆଉ ମାଲା ମାଲ ମଚେଇବେ।
ମାଲା ମାଲ କଣ ମଚେଇବେ? ମାଲା ମାଲ ପଇସା?
ନାଇଁ ନାଇଁ, ପଇସା ନୁହଁ, ଟ୍ୟାଲେଣ୍ଟରେ ମାଲାମାଲ କରିଦେବେ।
ଦବ? ଟ୍ୟାଲେଣ୍ଟରେ ମାଲାମାଲ କରିଦେବେ। ଆଚ୍ଛା, ତମ ବଏଜ ମାନେ କଣ କରିବେ କିରେ?
ତମେ ଯାହା କହିବ ସେୟା କରିବେ।
ଏମାନେ ଆସିବେ, ଏମାନେ କରିବେ ପ୍ଲାଙ୍କ୍ସ।
ଯୋଉ ଏମିତି?
ହଁ।
ହଁ, କରନ୍ତୁ।
କରିପାରିବେ ନା କରିପାରିବେନି ମ?
ଫାଇନାଲ, ଏଇ ସବୁ ଜିନିଷ ଆମେ ଡେଲି ଜିମ୍ରେ କରୁଛୁ, ଏ କଣ କି?
ଡେଲି କରୁଛ?
ହଁ।
ତମେ ବି ଜିମ୍ କରୁଛ?
ହଁ ବା,
ଜିମ୍ କରୁଛ? ଟିକେ ଦେଖିବା। ବାह, ପୁରା ସିକ୍ସ ପ୍ୟାକ୍ସ ଆପ୍ସ ବାହାର କରୁଛନ୍ତି ଜିମ୍ କରିକି। ହଉ, ସିକ୍ସ ପ୍ୟାକ୍ସ ଆପ୍ସ ନଥାଉ ନାହିଁ, ଫ୍ୟାମିଲି ପ୍ୟାକ୍ ତ ଦେଖିଲେ ଆପଣ ଦେବବାବୁଙ୍କର। ଟିକେ ଡାକିବେ ଆଉ ଡାକ, ତମ ବୟସ ମାନଙ୍କୁ ଡାକ।
ଆସ।
ବାବା, ତମର ଟିମ୍ ମେମ୍ବର୍ସ ମାନେ ତ ଠିଆ ହେଇଛନ୍ତି ଏମିତି ପୁରା ରେଡି ହେଇକି। ସେ ଠିଆ ହେଇଥିବ ବୋଧେ, ଆଜି ଆସିବନି ବୋଧେ ମଝିକୁ।
ହଁ, ଯିବି ଯିବି, ଆଉ ଆମ ବୟସ ମାନଙ୍କୁ ପୁରା ଏନର୍ଜି ଦେଇ ଦେଇକି ଯିବି ଏମିତି, ବିଶ୍ୱାସ କର।
ତମେ କ'ଣ ଗ୍ଲୁକୋଜ ପାଉଡର ତାହେଲେ?
ଇଲେକ୍ଟ୍ରୋ।
ଇଲେକ୍ଟ୍ରୋଡ, ଆଚ୍ଛା। ଲୁଜ୍ ମୋସନ୍ସ ହେଇଛି ବୋଧେ ବଏଜ୍ ମାନଙ୍କୁ ଦେଇକି।
ନାଇଁ, ଲୁଜ୍ ମୋସନ୍ ହେଇନି। ଏ ଯୋଉ ତାଙ୍କ ବଡିରେ ଯୋଉ ରକ୍ତରେ ଶିରା ପ୍ରଶିରାରେ, ମାନେ ଶିରା ପ୍ରଶିରାରେ ଯୋଉ ରକ୍ତ ବହୁଛି ଆଜ୍ଞା, ମୁଁ ଖାଲି ଟିକେ ଦେଇଦେବି, ଶିରା ପ୍ରଶିରାରେ ଏନର୍ଜି ବହିବ। ପୁରା ଯେମିତି ତାର ୱାୟର।
କଣ ଦେଇଦେବ? କ'ଣ ଦେଇଦେବ? କରେଣ୍ଟ?
ହଁ, କରେଣ୍ଟ, ଏନର୍ଜି ବାଲା।
ହଉ, ତମ ବଏଜ୍ ମାନେ ଠିଆ ହେଇଛନ୍ତି, ଟିକେ ଦେଖିବା ସେ କରୁଛନ୍ତି କ'ଣ।
ଶୋଇପଡ଼।
ନିଅ ନିଅ, ନିଜ ନିଜର ପୋଜିସନ ଟିକେ ଗ୍ୟାପ୍ ମେଣ୍ଟେନ୍ କରିଦିଅ। ଠିକ ଅଛି, କହିଲେ ଷ୍ଟାର୍ଟ କରିବ। Okay, your time starts now.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା
ଚଲୋ, ବଢିଆ ଚାଲିଛି, ଭେରି ଗୁଡ୍ ଗାଇସ୍।
ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଆଜ୍ଞା, ଘଟଣା ଯାଇଛି ଘଟି, ଆଉ ଜମା ହୁଅନ୍ତୁ ନାହିଁ ଛାଟି ପିଟି।
କଲ ବଲ କାହିଁକି କଲ ବଲ, ଭୁଲ ଭୁଲ ମନରୁ ନାଚ ଗୀତରେ ମାତିକି ସବୁ ଝୁଲ।
ଦେବଙ୍କ ଭାଷାରେ ପୁଣି ଥରେ ଆଉ ଗୋଟେ ଘଟଣା ଘଟିଯାଇଛି। ମାତ୍ର 2 ଜଣ ଆଜ୍ଞା, 2 ମିନିଟ୍ ଉପରେ ହେଇଗଲାଣି, ମାତ୍ର 2 ଜଣ ଯାଇଛନ୍ତି, ଆହୁରି 5 ଜଣ ଅଛନ୍ତି। ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କିଏ ରହୁଛନ୍ତି।
ଜାଲା ଖେଳ କଷ ଖାଣ୍ଟି ରଡ଼ ଆମରି ପିଲା, ଆଜି ଖଟିଟା ଜବର ହେଲା, ଟୋକା ଝାସରେ ଏରିଆ ଦୋହଲି ଗଲା। ଚିରିଙ୍ଗ ଚିରିଙ୍ଗ ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ଭଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ଝିମେଇ ଦେଲା, ଏଇ ଏବେ ଘାରିଲା।
ଚଲୋ, very good, very good, very good, very
ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ମାନେ ବିଶ୍ୱାସ କର, ମିଷ୍ଟର ରେଡ୍ ଆଉ ମିଷ୍ଟର ୟେଲୋ, ତମମାନଙ୍କର ଏନର୍ଜି ଦେଖିକି ମୁଁ ଭାବିଲି ଆମେ କୋଉଠି କ୍ୟାମ୍ପସ୍ ମସ୍ତି ଶୋରେ ଅଛୁ ନା ଜିମ୍ ଫିମ୍ ପଳେଇଲୁ। କ'ଣ ଏନର୍ଜି ତମର କି? ହଁ, ନିଅ, ତମେ ୱିନର ଆଉ ଆମେ ତମକୁ ଗିଫ୍ଟ ଦଉଛୁ।
କିନ୍ତୁ to be very honest, Shashwat actually ଷ୍ଟାର୍ଟିଂରୁ ଏଇ ଜିନିଷଟା ହେଇଥିଲା, ସେ ଟିକେ ରଙ୍ଗ ପୋଶ୍ଚରରେ ଥିଲେ, କିନ୍ତୁ ଇଭେଞ୍ଚୁଆଲି ଯେତେବେଳେ ଆମେ ତାଙ୍କ ପୋଶ୍ଚର କରେକ୍ଟ କଲୁ ନା, ସେ ପୋଶ୍ଚରକୁ ପୁରା ଲାଷ୍ଟ ଯାଏଁ ମେଣ୍ଟେନ୍ କରିଛନ୍ତି।
ଆଉ ଜଗନ ସହିତ ଭଲ କମ୍ପିଟ୍ ବି କରିଛନ୍ତି।
ହଁ, ବହୁତ ଏଇଟା ହେଉଛି ଗୋଟେ ବହୁତ ବଡ଼ କମେଣ୍ଡେବଲ୍ ଜିନିଷ। ବାକି ମାନେ ଫେର ବି ଏପଟ ସେପଟ ହେଇଥିବେ, he has maintain throughout. ଥରେ ଜୋରଦାର ତାଳି ହେଇଯାଉ। ଆଣ୍ଡ ଆଉ ଜଣେ ବି ଥିଲେ ଯିଏ ମଝିରେ ବାହାରି ଗଲେ, ସେପଟ ସାଇଡ୍ରେ ଥିଲେ ବୋଧେ, ଜିମ୍ ୱିମ୍ କରନ୍ତି, I don't know the name, ତାଙ୍କ ନାଁ କ'ଣ। ସିଏ ବି ବହୁତ ଭଲ କରିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ସେ ଆକ୍ଚୁଆଲି ପୁରା ପ୍ରପର ମେଣ୍ଟେନ୍ କରିଥିଲେ। ବଟ୍ ତମେ ପ୍ରାଇସ୍ଟା ରଖ, ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍। ଦେ ଗୋଟେ କାମ କରିବା, ମାନେ ଆସିଛନ୍ତି, କିଛି ଗୋଟେ ପଚାରିଦେବା ଆଉ।
ଆକ୍ଚୁଆଲି ଆର୍ୟା, ଏଇ ଯେଉଁ ଗେମ୍ଟି ଆମେ ଖେଳିଲୁ, ଏଇ ଗେମ୍ଟି ଗେମ୍ଠୁ ଟିକେ ଅଧିକ, ମାନେ ବହୁତ ଅଧିକ। ଏଇ ଗେମ୍କୁ ଖେଳିବା ଦ୍ୱାରା, ମାନେ ଏଇ ଫିଜିକାଲ ଆକ୍ଟିଭିଟିଜ୍କୁ କରିବା ଦ୍ୱାରା, ପୁଷଅପ୍, ପୁଚି, ପ୍ଲାଙ୍କ ଏସବୁ କରିବା ଦ୍ୱାରା ଆମେ ହେଲ୍ଥରେ, ମାନେ ଆମ ହେଲ୍ଥରେ ଆମେ ସେପ୍କୁ ବି ଆସିପାରିବୁ ଆଉ ସବୁ ରୋଗଠୁ ବହୁତ ଦୂରକୁ ବି ଯାଇପାରିବୁ। ସୋ ମୁଁ କହିବି ଆମ କଲେଜ ଷ୍ଟୁଡେଣ୍ଟମାନଙ୍କ ସହିତ ଯେଉଁମାନେ ଏଇ ଶୋକୁ ଦେଖୁଛନ୍ତି, ଆପଣମାନେ ଯେକୌଣସି ବର୍ଗର ହେଇଥାନ୍ତୁ, ଟିକେ ଟିକେ ଏଇଭଳିଆ ଫିଜିକାଲ ଏକ୍ସରସାଇଜ କରନ୍ତୁ ଆଉ ନିଜକୁ ଆଉ ନିଜ ହେଲ୍ଥକୁ ଫିଟ୍ ରଖନ୍ତୁ।
ତାମାନେ ଲଙ୍ଗ ଥିଙ୍ଗ ସର୍ଟ, ଆମେ ଯେଉଁ ଫିଜିକାଲ ଆକ୍ଟିଭିଟିଜ୍ ବାଲା ଗେମ୍ କରୁଛୁ, ୟା ମାଧ୍ୟମରେ ଆମେ ଆପଣଙ୍କୁ ଗୋଟେ ମେସେଜ ଦେଉଛୁ, ସେଟା ହେଉଛି ହେଲ୍ଥ is wealth. ଆପଣମାନେ ସେଇଥିପାଇଁ ଏଇଥିରୁ ଇନ୍ସପାୟାର ହୁଅନ୍ତୁ, ଆପଣମାନେ ବି ନିଜେ ୱାର୍କଆଉଟ୍ କରୁଥାନ୍ତୁ। କିନ୍ତୁ ଆମର ଯେଉଁ ଅଛନ୍ତି ଫିଟନେସ୍ ଫ୍ରିକ୍ସ ମାନେ ଅଛନ୍ତି, ତାଙ୍କୁ ଟିକେ କିଛି କିଛି କ୍ୱେଶ୍ଚନ୍ ପଚାରିବା। ତମେ କେଉଁ ଇୟର୍ରେ ଅଛ ବାବା?
Second year.
Second year. କ'ଣ ପଢ଼ୁଛ?
Diploma engineering.
ଡିପ୍ଲୋମାରେ ଅଛ ତାହେଲେ। ଆଉ ତମେ?
Third year.
Third year.
Mechanical engineering.
ଆଚ୍ଛା, ତମେ ସିନିୟର ତାହେଲେ ଗୋଟେ ବର୍ଷ।
ମିଷ୍ଟର ରେଡ୍ ଆଉ ମିଷ୍ଟର ୟେଲୋ।
ଠିକ୍ ଅଛି। ତ ଯାହା ବି ହଉ, ମାନେ ତମେ ତାହେଲେ ଫିଟନେସ୍ର ତ ଅଲଗା ଥାଏ, ମାନେ କ'ଣ ମାନେ ଫିଟ୍ ହୁଅନ୍ତି ନିଜେ ଇଏ କରିବା ପାଇଁ, ଆଉ ଟିକେ ଫିଟନେସ୍କୁ ଫଲୋ କର, ଇମ୍ପ୍ରେସ୍ କରିବା ପାଇଁ ଫଲୋ କର ଫିଟନେସ୍?
ୟେସ୍।
ୟେସ୍। କାହାକୁ ଇମ୍ପ୍ରେସ୍ କଲଣି ଏପର୍ଯ୍ୟନ୍ତ?
ବାପାକୁ।
ବାପାକୁ। ଆଉ?
ବାପାକୁ, ମାଆଙ୍କୁ।
ବାପା ମାଆକୁ। ବାପା ଘର ବାହାରର କାହାକୁ?
ସାଙ୍ଗକୁ।
ସାଙ୍ଗ ମାନେ ପୁଅ ସାଙ୍ଗମାନଙ୍କୁ ଛାଡ଼ିକି ଆଉ କାହାକୁ?
ଆଉ କାହାକୁ।
ଆଉ କାହାକୁ କରିନାହାନ୍ତି। ତମର?
ମୋର ବି ସେଇ।
ତମର ବି ସେଇ?
ଆଜ୍ଞା।
କ'ଣ ଗର୍ଲଫ୍ରେଣ୍ଡ ଅଛି?
ନାଇଁ, ଗର୍ଲଫ୍ରେଣ୍ଡ ନାହାନ୍ତି।
ନାହାନ୍ତି।
ପଛରେ ସେ ଛିଡ଼ା ହେଇଛି, କହୁଥିଲା ଯଦି ନ କହିବ ବାଡ଼େଇବ।
ସେ କେହି ତ ନାହାନ୍ତି, ବାଡ଼େଇବ କିଏ?
ହଉ ହଉ, ଠିକ୍ ଅଛି। ହଉ, ତାହେଲେ କ'ଣ କରିବା ଦେବ, ଏନର୍ଜି ଚେକ୍ କରିବା?
ଏନର୍ଜିର ସହିତ କରିବା। Let's go. ସମସ୍ତେ ମୋ ସାଙ୍ଗରେ ଏକା ସ୍ୱରରେ କହିବେ, ତାରା ମ୍ୟୁଜିକ୍।
କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ତିରିଛି ଚାହାଣି ଦେଇ କଲବଲ କଲୁ କାଇଁ, ବୁଝି ବିଚାରି ସଜ କୁଆଁରୀ ଯା ତୁମର ହେଇ। ଖଣ୍ଡମଣ୍ଡଳରେ କେହି ଜଣେ ବି ତୋ ପରି ନାହିଁ, ଉତୁରା ନିଶା ଚଢ଼େରେ ପୁଣି କିଛି ବି ଦେଲେ ତୁ କହି। ଚୁଇଙ୍ଗମ ପରି ଲାଗିଗଲୁ ମନ ସାରା, ବିନା ସଜରେ ବି ଦିଶୁଛୁ ତୁ ଜରା ଖାରା, ବିନା ବାରୁଦରେ ନିଆଁ ଲଗାଉଛୁ କହ କେମିତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ଆଜି ଆମେ ପହଞ୍ଚିଛୁ ଏମିତି ଗୋଟେ ପଏଣ୍ଟକୁ ଯୋଉଠି ଆମକୁ ଆଜି ଆମର ଯେଉଁ ଜର୍ଣ୍ଣି ଅଛି ସ୍ୱାମୀ ବିବେକାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ, ସେଇଟା ଏଇଠି ସାରିବା ପାଇଁ ପଡ଼ିବ, କାହିଁକିନା ସମୟ ବାଜିଯାଇଛି ସନ୍ଧ୍ୟା 7ଟା। କିନ୍ତୁ ଆମର ଯେଉଁ ଜର୍ଣ୍ଣିଟି ଅଛି ଏଇ ଆମେଜିଂ କଲେଜ କ୍ୟାମ୍ପସରେ ସେଇଟା ସରିନାହିଁ। ଆପଣମାନେ ତ ଦେଖିଲେ, ଆଜି ଲାଗିଲା ଖୁବ୍ ଏଣ୍ଟରଟେନମେଣ୍ଟର, ନାଚର, ଗୀତର, ଗେମ୍ସର ତଡ଼କା। ଆଉ ଆଜି ବହୁତ ଡିଫରେଣ୍ଟ ଜିନିଷ ଆମେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛୁ। କିନ୍ତୁ ଆମର ଯେଉଁ ଏଣ୍ଟରଟେନମେଣ୍ଟର ସିଲସିଲା ଅଛି, ଏଇଠି ସରିନାହିଁ, ଏଇଟା ପୁଣି କଣ୍ଟିନ୍ୟୁ ହେବ। କାଲି ପୁଣି ଆମେ ପହଞ୍ଚିବୁ, ଆପଣମାନଙ୍କ ସହିତ ଦେଖା ହବୁ ଠିକ୍ ସନ୍ଧ୍ୟା 6ଟା ବେଳେ ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତି ଶୋରେ। ସେ ପର୍ଯ୍ୟନ୍ତ ଆଜି ଯେମିତି ଆମ ସହିତ ଯୋଡ଼ି ହେଇକି ଥିଲେ, ସେମିତି କାଲି ବି ଆମ ସହିତ ଯୋଡ଼ି ହୁଅନ୍ତୁ ଠିକ୍ ସନ୍ଧ୍ୟା 6ଟା ବେଳେ ଆସିକି। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କଠାରୁ ବିଦାୟ ନେଉଛୁ। ମୁଁ ହେଉଛି ଆପଣମାନଙ୍କ ଉପସ୍ଥାପିକା ଆର୍ୟା।
ମୁଁ ଆପଣମାନଙ୍କର ଉପସ୍ଥାପକ ଦେବ।
ନମସ୍କାର।